ହୋଲିରେ ଜମିଥାନ୍ତା ଭୋଜି। ଜଙ୍ଗଲରୁ ବାଘ ବାରହାକୁ ଶିକାର କରି କରିଥାନ୍ତେ ମାଂସ ଭୋଜି। ହେଲେ ନିଜ ଜାଲରେ ନିଜେ ପଡ଼ିଗଲେ ଶିକାରୀ। ଘଞ୍ଚ ଜଙ୍ଗଲରେ ବୁଲି ବୁଲି ଶିକାର କରୁଥିବା ବେଳେ ନିଜ ବନ୍ଧୁକରୁ ଫୁଟିଲା ଗୁଳି, ଆଉ ସେଇଠି ହିଁ ମରିଗଲେ ଶିକାରୀ। ଘଟଣାସ୍ଥଳରେ ପଡ଼ିଛି ଦେଶୀ ବନ୍ଧୁକ, ଗୁଳି ବାରୁଦ, ଆଉ ସେପଟେ ପାହାଡ଼ ତଳେ ଗଡୁଛି ଶିକାରୀଙ୍କ ରକ୍ତାକ୍ତ ଶବ। ହଁ ଆଜ୍ଞା, ହୋଲି ପାଇଁ ଭୋଜି କରିବାକୁ ଯୋଜନା କରିଥିଲେ, ଆଉ ସେଥିପାଇଁ କଥାବାର୍ତ୍ତା ହୋଇ ଜଙ୍ଗଲକୁ ଯାଇଥିଲେ ଶିକାର କରିବାକୁ। ଆଉ ଶିକାର ସାରିବା ପରେ ଜଙ୍ଗଲୀ ଜନ୍ତୁର ମାଂସରେ ହୋଇଥାନ୍ତା ଭୋଜି। ହେଲେ ସବୁ ଯୋଜନା ଫେଲ୍ ମାରିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ କୁଙ୍କୁଣି ପଦାସାହି ଗାଁ ନିକଟରେ। ମୃତକ ଜଣକ ହେଉଛନ୍ତି ରାୟଗଡ଼ ଥାନା ସିନ୍ଧିବା ଗାଁର ହରିଶ୍ଚନ୍ଦ୍ର ଭୂୟାଁ। ଗତ 2 ମାସ ହେବ କୁଙ୍କୁଣିପଦା ସାହି ଗାଁରେ ରହି ଖଜୁରୀ ତାଡ଼ି ସଂଗ୍ରହ କରି ବିକ୍ରି କରୁଥିଲେ। ମାତ୍ର ଗତକାଲି ସନ୍ଧ୍ୟା ସମୟରେ ମୃତ ହରିଶ୍ଚନ୍ଦ୍ର ଓ ଗାଁର କିଛି ଲୋକେ ଜଙ୍ଗଲକୁ ଦେଶୀ ବନ୍ଧୁକ ନେଇ ଶିକାର କରିବାକୁ ଯାଇଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି, ଆଉ ସେଇଠି ହିଁ ଶିକାରୀ ହରିଶ୍ଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ପାହାଡ଼ ତଳେ ମୃତ ଶରୀର ପଡ଼ିଥିବା ବେଳେ ଘଟଣାସ୍ଥଳରେ ଦେଶୀ ବନ୍ଧୁକ, ଗୁଳି ବାରୁଦ ପଡ଼ି ରହିଛି। ତେବେ ନିଜ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି ନା ଆଉ କ'ଣ କାରଣ ରହିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ଭିଣୋଇ ଓ ଗାଁର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଜପତି ମୋହନାରୁ ଅଶ୍ୱିନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।